ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର କିଛି ଖବର ଉପରେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ପ୍ରାର୍ଥୀଙ୍କଠାରୁ ଭୋଟର ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଭରିଯାଇଛି ରାଜନୈତିକ ଉଷ୍ମତା। ଆଗାମୀ 5 ବର୍ଷ ପାଇଁ କ୍ଷମତାକୁ ନିଜ ହାତରେ ରଖି ଫାଇଦା ଉଠାଇବାକୁ ଭୋଟରମାନଙ୍କୁ ନାନାଦି ପ୍ରଲୋଭନ ଦେଖାଉଛନ୍ତି ନିର୍ବାଚନ ପ୍ରାର୍ଥୀମାନେ। କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷେ। ଯଦି ଜଣେ ଯୋଗ୍ୟ ପ୍ରାର୍ଥୀଙ୍କ ଚୟନ କରାନଯାଏ, ତେବେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତର ବିକାଶ ବଦଳରେ ବିନାଶ ହୋଇଥାଏ। ସଚେତନଶୀଳ ନାଗରିକ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ଏପରି ଜଣେ ପ୍ରାର୍ଥୀଙ୍କୁ ଚୟନ କରିବା ଆବଶ୍ୟକ, ଯେ ଜଣେ ଶିକ୍ଷିତ ଓ ଶୃଙ୍ଖଳିତ ହେବା ସହ ସମଭାବାପନ୍ନ ହୋଇଥିବେ, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇପାରୁଥିବେ, ସ୍ୱାଭିମାନର ସହ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିପାରୁଥିବେ, ସମସ୍ତ ସରକାରୀ ଯୋଜନା ସମ୍ପର୍କରେ ତାଙ୍କର ସବିଶେଷ ଜ୍ଞାନ ରହିଥିବା ଆବଶ୍ୟକ, ଯାହାଫଳରେ ସେ ସରକାରୀ ଯୋଜନାର ସଦୁପଯୋଗ କରିପାରିବେ। ନେତାମାନେ ସ୍ୱାର୍ଥ କୈନ୍ଦ୍ରିକ ନ ହୋଇ ଗାଁ ତଥା ପଞ୍ଚାୟତର ସାମୂହିକ ଉନ୍ନତି ଲାଗି ସଦା ସର୍ବଦା ପ୍ରୟାସ ଜାରି ରଖିଥିବେ ଏବଂ ଏପରି ନୀତି ଆଦର୍ଶରେ ଗଢ଼ା ଚରିତ୍ରବାନ ବ୍ୟକ୍ତିଙ୍କୁ ଚଳିତ ପଞ୍ଚାୟତ ନିର୍ବାଚନରେ ଚୟନ କରିବାକୁ ଶ୍ରୀ ମହାଳିକ ଘରେ ଘରେ ବୁଲି ଭୋଟରମାନଙ୍କୁ ସଚେତନତା କରିବା ସହ ଲିଫଲେଟ୍ ମଧ୍ୟ ବଣ୍ଟନ କରୁଛନ୍ତି। ଏଥିସହ ଡାକାବାଜି ଯନ୍ତ୍ର ସାହାଯ୍ୟରେ ନିଜର ସାଥୀମାନଙ୍କୁ ନେଇ ପଞ୍ଚାୟତରୁ ପଞ୍ଚାୟତ ବୁଲି ବୁଲି ଏହି ବାର୍ତ୍ତା ପ୍ରଚାର କରୁଛନ୍ତି। ଭୋଟରମାନେ ନିଜ ବହୁମୂଲ୍ୟ ଭୋଟକୁ ମଦ, ମାଂସ ଓ ନୋଟ ପ୍ରତିବଦଳରେ ନ ବିକ୍ରି କରି ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି। ତିହିଡ଼ି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଭୋଟର ସଚେତନତା ରଥ ବାହାରି ସଦର ବଜାର ପରିକ୍ରମା କରି ଐତିହାସିକ କାଳୀମେଘା ମେଳନ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ରଥକୁ ଆନୁଷ୍ଠାନିକ ଭାବେ ପୂଜାର୍ଚ୍ଚନା କରିବା ପରେ ବିଶିଷ୍ଟ ଶିକ୍ଷାବିତ୍ ଦୁର୍ଗା ପ୍ରସନ୍ନ ନାୟକ ଏହାକୁ ଶୁଭାରମ୍ଭ କରିଥିଲେ। ତ୍ରିଲୋଚନ ମହାଳିକଙ୍କ ଏତାଦୃଶ ସଚେତନତା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରମୁଖ ପ୍ରଶଂସା ମିଳିଥିବା ବେଳେ ସାଥୀମାନେ କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ଜଣାପଡ଼ିଛି।
ନିର୍ବାଚନ ସମୟ ଆସିଲେ ଆମମାନଙ୍କୁ ମଦ, ମାଂସ ଆଉ ଟଙ୍କା 100 200 ଦେଇ ପ୍ରତାରଣା କରାଯାଉଛି, ଭଣ୍ଡାମି କରାଯାଉଛି। ଯାହା ପୂର୍ବରୁ ହେଇଯାଇଛି ହେଇଯାଇଛି। ଏଥର ଆମେମାନେ ଶପଥ ନେବା, ସ୍ୱଚ୍ଛ ପ୍ରାର୍ଥୀ ଦେଖି ଭୋଟ ଦେବା। ଆଉ ଯେଉଁ ପ୍ରାର୍ଥୀକି ଆମେ ଭୋଟ ଦେବା, ସେ ଆମ ସୁଖ ଦୁଃଖର ସାଥୀ ହେଇପାରୁଥିବେ, ବିଭିନ୍ନ ଯୋଜନା ବିଷୟରେ ନିଜେ ବୁଝି ଆମମାନଙ୍କୁ ବୁଝାଇ ପାରୁଥିବେ, ଆମ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରିପାରୁଥିବେ, ସର୍ବଦା ଆମ ପଞ୍ଚାୟତ, ଆମ ଗାଁର ଉନ୍ନତି ଚିନ୍ତା କରୁଥିବେ, ଏମିତି ପ୍ରାର୍ଥୀକି ଆମେ ଭୋଟ ଦେବା।
ବହୁ ଉତ୍ତମ ପ୍ରସ୍ତାବ ସେ ନେଇଛନ୍ତି ତ୍ରିଲୋଚନ ବାବୁ, ଯାହାକି ସମାଜର କୋଣେ ଅନୁକୋଣେ ସେ କଥାକୁ ମାନେ ବୁଦ୍ଧିଜୀବୀ ମାନେ ଗ୍ରହଣ କରିବେ। କିଛି ଲୋକଙ୍କ ଭିତରେ ସେ ଆୱାରନେସଟା ପଶିବା ଦରକାର ଏବଂ ଆଜି ଯେଉଁ ଅବସ୍ଥା, ସମାଜ କଳୁଷିତ ହେବାକୁ ଯାଉଛି, ମଦ ମାଂସରେ ଲୋକ ଭଲ ଠିକ୍ ଲୋକକୁ ଭୋଟ ନ ଦେଇ ମଦ ମାଂସରେ ପ୍ରଲୋଭିତ ହେଇ ରାତିରେ ପୁଣି ମତ ଚେଞ୍ଜ କରୁଛନ୍ତି। ତାକୁ ଆମର ତ୍ରିଲୋଚନ ଯେଉଁ ମାନେ ନେଇଛି ପଦକ୍ଷେପ, ସେ ଉତ୍ତମ ପଦକ୍ଷେପ। ସେଥିପାଇଁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆରବୀ ଗ୍ରାମ ନିକଟସ୍ଥ ଏକ ଜଙ୍ଗଲରେ ଏକ ଯୁବତୀର ଗଳିତ ଶବ ଚାନ୍ଦିଲି ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଯୁବତୀଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ପୋଲିସ ଏହାକୁ ଏକ ଧର୍ଷଣ ଜନିତ ହତ୍ୟାକାଣ୍ଡ ବୋଲି ସନ୍ଦେହ ପ୍ରକାଶ କରି ତଦନ୍ତ ଚଳାଇଛି। ଆରବୀ ଗ୍ରାମ ନିକଟସ୍ଥ ଏକ ଜଙ୍ଗଲରେ ଏକ ଯୁବତୀର ଶବ ଚାନ୍ଦିଲି ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ଯୁବତୀଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଚାନ୍ଦିଲି ପୋଲିସ କେସ୍ ନମ୍ବର 4/17ରେ ଏକ ଅପମୃତ୍ୟୁ ମାମଲା ଦାୟର କରି ଶବ ବ୍ୟବଚ୍ଛେଦ ନିମନ୍ତେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପୋଲିସ ଏହାକୁ ଏକ ଧର୍ଷଣ ଜନିତ ହତ୍ୟାକାଣ୍ଡ ବୋଲି ସନ୍ଦେହ ପ୍ରକାଶ କରି ରାୟଗଡ଼ା ଏସ୍ଡିପିଓ ଓ ପୋଲିସ ଅନୁସନ୍ଧାନ କୁକୁର କୋରାପୁଟରୁ ଏକ ସାଇଣ୍ଟିଫିକ୍ ଟିମ୍ ରାୟଗଡ଼ାଠାରେ ପହଞ୍ଚି ଉକ୍ତ ଅଞ୍ଚଳରେ ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ହତ୍ୟାକାଣ୍ଡ ଜନିତ ଅନେକ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ତଦନ୍ତକାରୀ ଅଧିକାରୀ ଶ୍ରୀ ଧୀରେନ ପଟ୍ଟନାୟକ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଚଳିତ ବର୍ଷ ପାଇଁ ଶୁଳ୍କ ଧାର୍ଯ୍ୟ ଲାଗି ଆଜିଠାରୁ ଓଆଇଆରସିଙ୍କ ପାଖରେ ଜନଶୁଣାଣି ଆରମ୍ଭ ହେବ। ଏହି ଶୁଣାଣି 18 ତାରିଖ ପର୍ଯ୍ୟନ୍ତ ଚାଲିବ। 20 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟିର ବୈଠକ ହେବ।
ଚଳିତ ବର୍ଷ ପାଇଁ ଶୁଳ୍କ ଧାର୍ଯ୍ୟ ଲାଗି ଆଜିଠାରୁ ଓଇଆଇସିଙ୍କ ପାଖରେ ଜନଶୁଣାଣି ଆରମ୍ଭ ହେବ। ଏହି ଶୁଣାଣି 18 ତାରିଖ ପର୍ଯ୍ୟନ୍ତ ଚାଲିବ। 20 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟିର ବୈଠକ ହେବ। ବିଦ୍ୟୁତ୍ ଉତ୍ପାଦନ କରୁଥିବା ଦୁଇଟି ସଂସ୍ଥା ଶୁଳ୍କ ବଢ଼ାଇବା ପାଇଁ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ପାଖରେ କରିଥିବା ଆବେଦନକୁ ଦେଖି ଉପଭୋକ୍ତା ବିଜୁଳି ବୋଝ ବଢ଼ିବା ଆଶଙ୍କା କରୁଛନ୍ତି। ଗତବର୍ଷ ଶୁଣାଣି ବେଳେ ଉପଭୋକ୍ତା ସଂଘର ଜୋରଦାର ବିରୋଧ ଯୋଗୁଁ ଆୟୋଗ ଶୁଳ୍କ ବଢ଼ାଇ ନଥିଲେ।
ଆଜି ଶୁଣାଣିର ପ୍ରଥମ ଦିନରେ ଓଡ଼ିଶା ଜଳ ବିଦ୍ୟୁତ ନିଗମ ଏବଂ ଓଡ଼ିଶା ତାପଜ ବିଦ୍ୟୁତ ଉତ୍ପାଦନ ନିଗମ ଯୁକ୍ତି ରଖିବେ। ଜଳ ବିଦ୍ୟୁତ ଉତ୍ପାଦନ ହେଉଥିବା ପାଞ୍ଚଟି ସ୍ଥାନରେ ଉତ୍ପାଦନ ଖର୍ଚ୍ଚ, ସଂସ୍ଥାର ଋଣ ଓ ଆବଶ୍ୟକ ରାଜସ୍ୱକୁ ହିସାବ କରି ୟୁନିଟ୍ ପିଛା ଉତ୍ପାଦନ 1 ଟଙ୍କା 82 ପଇସା ହେଉଛି ବୋଲି ଦର୍ଶାଇଛି। ଓଏଚ୍ପିସି ୟୁନିଟ୍ ପିଛା 23 ପଇସା ହିସାବରେ ବିଜୁଳି ଦେଉଛି। ଏକାଥରକେ ସଂସ୍ଥା ଦୁଇ ଗୁଣରୁ ଅଧିକ ଶୁଳ୍କ ବଢ଼ାଇବା ପାଇଁ ଯୁକ୍ତି ରଖିବ। ସେହିପରି ଓପିଜିସି ମଧ୍ୟ ୟୁନିଟ୍ ପିଛା 1 ଟଙ୍କା 90 ପଇସାରୁ ବଢ଼ାଇ 2 ଟଙ୍କା 20 ପଇସା କରିବାକୁ ଓଇଆରସିଙ୍କ ପାଖରେ ଯୁକ୍ତି ଉପସ୍ଥାପନା କରିବ। ବିଦ୍ୟୁତ ଉତ୍ପାଦନ କରୁଥିବା ସଂସ୍ଥାଙ୍କ ପାଖରୁ ଉଚ୍ଚା ରେଟ୍ରେ ବିଜୁଳି କିଣି କ୍ଷତି ସହୁଥିବା ଗ୍ରିଡ୍କୋ ବି ଶୁଳ୍କ ସପକ୍ଷରେ ଯୁକ୍ତି ବାଢ଼ିପାରେ। Bureau report, metro TV.
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଭିନ୍ନ ଭିନ୍ନ ଆଠଟି ଆସନରେ ନିର୍ବାଚନକୁ ବାତିଲ କରାଯାଇଛି। ରବିବାର ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ଏହି ସୂଚନା ଦେଇଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଭିନ୍ନ ଭିନ୍ନ ଆଠଟି ଆସନରେ ନିର୍ବାଚନକୁ ବାତିଲ କରାଯାଇଛି। ରବିବାର ରାଜ୍ୟ ନିର୍ବାଚନ କମିଶନ ସଚିବ ରବୀନ୍ଦ୍ରନାଥ ସାହୁ ଏହି ସୂଚନା ଦେଇଛନ୍ତି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଏସବୁ ଆସନରେ ଜଣେ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଛି। ତେଣୁ ନିର୍ବାଚନକୁ ବାତିଲ କରାଯାଇଛି। ତାଙ୍କ ସୂଚନା ଅନୁଯାୟୀ ଚାରୋଟି ୱାର୍ଡ ମେମ୍ବର, ଦୁଇଟି ସରପଞ୍ଚ, ଗୋଟିଏ ସମିତି ସଭ୍ୟ ଓ ଏକ ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ନିର୍ବାଚନ ବାତିଲ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ବଡ଼ ବାମ୍ବୋଆ ପଞ୍ଚାୟତ ଓ କେନ୍ଦୁଝର ଜିଲ୍ଲା ଟୁକୁଡିହା ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ନିର୍ବାଚନ ବାତିଲ କରାଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 8 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପାଇଁ ହେବାକୁ ଥିବା ନିର୍ବାଚନକୁ ବାତିଲ କରିଦିଆଯାଇଛି। ସେହିପରି ବାଲେଶ୍ୱର କ୍ଷୀରକୋଣାର 2 ନମ୍ବର ୱାର୍ଡ ମେମ୍ବର, ଭଦ୍ରକ ଧୁସୁରୀର 9 ନମ୍ବର ୱାର୍ଡ ମେମ୍ବର, କଟକ ଜିଲ୍ଲା ନିଆଳିର ବଗଲଗଡ଼ର 21 ନମ୍ବର ୱାର୍ଡ ମେମ୍ବର ଓ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାର ବାମୁଣୀର 8 ନମ୍ବର ୱାର୍ଡ ମେମ୍ବର ଆସନ ପାଇଁ ନିର୍ବାଚନକୁ ବାତିଲ କରାଯାଇଛି। ଜଗତସିଂହପୁର ବାଲିକୁଦା ବ୍ଲକ ବଡ଼ଗାଁର ସମିତି ସଭ୍ୟ ଆସନ ପାଇଁ ନିର୍ବାଚନ ବାତିଲ କରାଯାଇଛି। ପରବର୍ତ୍ତୀ ସମୟରେ ଏସବୁ ସ୍ଥାନରେ ସାନି ନିର୍ବାଚନ କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନ ସଚିବ ଏହି ସୂଚନା ଦେଇଛନ୍ତି। Bureau report, metro TV.
ଗଣମାଧ୍ୟମକୁ ଅନ୍ଧାରରେ ରଖି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଚାଲୁଅଛି। ନିର୍ବାଚନ ପରିଚାଳନା ପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ବ୍ଲକ ପ୍ରଶାସନ ନୀରବ, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ।
ଗଣମାଧ୍ୟମକୁ ଅନ୍ଧାରରେ ରଖି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଚାଲୁଅଛି। ନିର୍ବାଚନ ବିଜ୍ଞପ୍ତିଠାରୁ ଏପର୍ଯ୍ୟନ୍ତ ଜିଲ୍ଲା ବ୍ଲକ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମକୁ ଗୁପ୍ତ ସୂଚନା ଦେଉଥିବା ସହ ସମସ୍ତ ସୂଚନାକୁ ସାର୍ବଜନୀନ କରାଯାଉନାହିଁ। ଏହାସହ ବ୍ଲକର ନିର୍ବାଚନ ଅଧିକାରୀ କୌଣସି ସ୍ପଷ୍ଟ ତଥ୍ୟ ପ୍ରଦାନ କରୁନାହାନ୍ତି। ନିର୍ବାଚନ ପରିଚାଳନା ପାଇଁ କେଉଁ ପ୍ରକାରର ପଦକ୍ଷେପ ନିଆଯାଉଛି ଏବଂ ବ୍ଲକରେ କେତେ ବୁଥ୍ ସମ୍ବେଦନଶୀଳ ଓ ସେହି ବୁଥ୍ ପାଇଁ କି ପ୍ରକାର ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ବ୍ଲକ ପ୍ରଶାସନ ନୀରବ। ଏପରିକି ନିର୍ବାଚନ ସମ୍ପର୍କରେ କାହାକୁ ଅଭିଯୋଗ କରାଯିବ, ସେମାନଙ୍କର ନାମ ଓ ଫୋନ୍ ନମ୍ବର ମଧ୍ୟ ପ୍ରକାଶ କରାଯାଇନାହିଁ। ବ୍ଲକ ପ୍ରଶାସନର ଏଭଳି ମନମୁଖୀ ନିର୍ବାଚନ ପରିଚାଳନା କରିବା ଓ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସହିତ ଯୋଗାଯୋଗ ରଖିବା ପ୍ରସଙ୍ଗ କ୍ରମଶଃ ରହସ୍ୟ ସୃଷ୍ଟି କରିଛି। ଓଡ଼ପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନ୍ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।